ଆଉ ଦିନ କେଇଟା ପରେ ଶୀତଳ ଷଷ୍ଠୀ ଯାତ୍ରା। ମା ଗୌରୀଙ୍କ ହାତ ଧରିବାକୁ ବରଯାତ୍ରୀ ଧରି କେଦାରଗୌରୀ ମନ୍ଦିର ଆସିବେ ପ୍ରଭୁ ଲିଙ୍ଗରାଜ। କିନ୍ତୁ ମାଙ୍କ ଗାଧୁଆ କୁଣ୍ଡ କଥା କୁହନ୍ତୁ କି ରୋଷେଇ କୁଣ୍ଡର ପାଣି ବ୍ୟବହାର ଯୋଗ୍ୟ ନୁହେଁ। ଏଭଳି ସ୍ଥିତିରେ ଶତାଧିକ ଭକ୍ତଙ୍କ ପାଇଁ କେମିତି ରନ୍ଧା ହେବ ପ୍ରସାଦ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସେବାୟତ। ସେପଟେ କର୍ପୋରେଟର କହିଛନ୍ତି, କଥା ବର୍ତ୍ତମାନ ଶୀତଳଷଷ୍ଠୀ ଯାତ୍ରା ପାଇଁ ଅସ୍ଥାୟୀ ବ୍ୟବସ୍ଥା କରାଯିବ, ପରେ ଏହି ସମସ୍ୟାର ସ୍ଥାୟୀ ପ୍ରତିକାର କରାଯିବ।
ଇଏ ହେଉଛି ମା ଗୌରୀଙ୍କ ଗାଧୁଆ କୁଣ୍ଡ। କୁଣ୍ଡ ସାରା ଦଳ ଭାସୁଛି। ପାଣିର ରଙ୍ଗ ସମ୍ପୂର୍ଣ୍ଣ ନୀଳ। ପ୍ରତିଦିନ ଏହି ଦୂଷିତ ପାଣିରେ ଗାଧୋଉଛନ୍ତି ମା। କେବଳ ଏତିକି ନୁହେଁ, ରୋଷେଇ କୁଣ୍ଡର ଅବସ୍ଥା ମଧ୍ୟ ନ କହିବା ଭଲ। ତେଣୁ ସପ୍ଲାଏ ପାଣିରେ ପ୍ରସାଦ ରନ୍ଧା ହେଉଛି, ଯାହା ନିୟମ ବିରୋଧୀ। ଦିନ କେଇଟା ପରେ ପବିତ୍ର ଶୀତଳ ଷଷ୍ଠୀ। ମା ଗୌରୀଙ୍କ ହାତ ଧରିବାକୁ ବରଯାତ୍ରୀ ଧରି କେଦାରଗୌରୀ ମନ୍ଦିର ଆସିବେ ପ୍ରଭୁ ଲିଙ୍ଗରାଜ। ଶତାଧିକ ଭକ୍ତଙ୍କର ହେବ ସମାଗମ। କିନ୍ତୁ ଏଭଳି ଅବ୍ୟବସ୍ଥା ଭିତରେ କେମିତି ପ୍ରସାଦ ରନ୍ଧା ହେବ, କେମିତି ସବୁ ନୀତି ନିୟମ ହେବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସେବାୟତ।
ଲିଙ୍ଗରାଜ ମହାପ୍ରଭୁ ଖୋଦ ଏଇଠି ଆଉଛନ୍ତି। ତାପରେ ଆଉ ଗୋଟେ ଜିନିଷ, ଏଠି ବହୁତ ଜାଗାରୁ ବହୁତ ଯାତ୍ରୀ ଏଠିକି ଆଉଛନ୍ତି। ଆପଣ ଦେଖନ୍ତୁ, କେଉଁଠି ଗୋଟେ ଯାତ୍ରୀ କି ଝାଡ଼ା କି ପରିଶ୍ରମ ହେଲେ ସେ ବାଟରେ ଘାଟରେ ହଗୁଛନ୍ତି, ମୁତୁଛନ୍ତି। ତେଣୁକରି ମୁଁ କହିବା ଏଇଟା ରାଜଧାନୀ ହେଇକି ଲାଭ କ'ଣ ଯେ କି? ଯଦି ରାଜଧାନୀ ଉପରେ ଯଦି ମନ୍ଦିରର ଅବ୍ୟବସ୍ଥା ଏମିତି, ତାହେଲେ ରାଜଧାନୀ ଲାଭ କ'ଣ ଯେ କି?
ବର୍ତ୍ତମାନ ସରକାର ସବୁ ଦେବାଦେବୀ ପୀଠ ଗୁଡ଼ାକ ଉନ୍ନତି କରିବା ଲାଗିଛନ୍ତି। ଏଠି କ'ଣ ପାଇଁ ହେଉନି ଆମେ ବି ତା ଜାଣିପାରୁନୁ, କ'ଣ ପାଇଁ ଏଠି ହେଇପାରୁନି। ଦେଖନ୍ତୁ, ଏଠି ଗୋଟେ ଟଏଲେଟ୍ ନାହିଁ। ସବୁଠି ସବୁ ମନ୍ଦିରରେ ସବୁ ପ୍ରକାର ବ୍ୟବସ୍ଥା କରନ୍ତି, ଆପଣମାନେ ବି ଜାଣିଥିବେ। ଏଠି କିଛି ଆମର ସୁବିଧା ନାହିଁ ନା, କହିଲେ ବି କିଛି ତା ପ୍ରତିଫଳ କିଛି ହେଉନି।
କେଦାରଗୌରୀ ମନ୍ଦିରର ଅନେକ ମାହାତ୍ମ୍ୟ ରହିଛି। ଏଠାରେ ଥିବା ଏକ କୁଣ୍ଡର ପାଣି ପିଇଲେ ପେଟ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଏ ବୋଲି ବିଶ୍ୱାସ ରହିଛି। ତେଣୁ ରାଜ୍ୟ ତଥା ରାଜ୍ୟ ବାହାରୁ ଦୈନିକ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସନ୍ତି। କିନ୍ତୁ ଏଠି ପର୍ଯ୍ୟଟକଙ୍କ ପାଇଁ ଶୌଚାଳୟଟିଏ ନାହିଁ। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ। କୁଣ୍ଡରୁ ଆବର୍ଜନା ପାଣି ବାହାର କରିବା ପାଇଁ ପୂର୍ବ ସରକାର ଅମଳରେ ପାଖାପାଖି 78 ଲକ୍ଷ ଟଙ୍କା ବ୍ୟୟରେ ଡ୍ରେନ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଅବସ୍ଥା ଯଥା ପୂର୍ବଂ ତଥା ପରଂ। ପାଣି ତ ଡ୍ରେନେଜ୍ ହେଉନି, ଏତେ ପରିମାଣର ଅଳିଆ ଆବର୍ଜନା ଜମା ହେଲାଣି ଯେ ଝର ବି ବନ୍ଦ ହୋଇଗଲାଣି। ସେପଟେ କର୍ପୋରେଟର କହିଛନ୍ତି, ଶୀତଳଷଷ୍ଠୀ ପାଇଁ ବର୍ତ୍ତମାନ ଅସ୍ଥାୟୀ ଭାବେ କାମ କରାଯିବ, ଆଗକୁ ସମସ୍ୟାର ସ୍ଥାୟୀ ପ୍ରତିକାର କରାଯିବ।
ଏ ପାଣିର ଫ୍ଲୋ କାଳକ୍ରମେ ବନ୍ଦ ହୋଇଯିବା ଦ୍ୱାରା ବର୍ତ୍ତମାନ ଏହି ପାଣିରେ ଠାକୁର ଗାଧୋଉଛନ୍ତି ବା ଯେଉଁ ଦୂଷିତ ପାଣିରେ ଠାକୁର ବି ଗାଧୋଉଛନ୍ତି। ସର୍ବସାଧାରଣଙ୍କ ପାଇଁ ଏଠି କୌଣସି ପ୍ରକାର ଯେଉଁ ସୁବିଧା ଗୁଡ଼ାକ ଥିଲା, କାଳକ୍ରମେ ସେଇଟା କମି ଆସିଲାଣି, ନାହିଁ କହିଲେ ଚଳେ। ଏଠି ଗୋଟେ ଟଏଲେଟ୍ ଦରକାର। ଏତେ ଲୋକ ଆସିବେ, 15,000 20,000 ଲୋକ ଖାଇବା ପାଇଁ ଆସିବେ, ତାଙ୍କୁ ଝାଡ଼ା ପରିସ୍ରା କିଛି ଲାଗିଲା, ସେ କେଉଁଠିକି ଯିବେ?
ବର୍ତ୍ତମାନ ଆମେ କହିଦେଇଛୁ, ସେଇଟା ବି କାମ କରିବ, R&B ତାର ସଫେଇ କରିବ, ଭିତର ଯାହା ଯାହା ରହିଛି ଯେଉଁ ଅପରିଷ୍କାର ପଙ୍କ ଉଦ୍ଧାର କରିକି କାମ ଟେମ୍ପୋରାରୀ ଆମର ହେବ। ଆଉ ପାଇଖାନା କଥା କହୁଥିଲେ, ପାଇଖାନା କରିବା ପାଇଁ ଆମେ ପ୍ରସ୍ତାବ ଦେଇସାରିଛୁ। ସେଠି ଯେଉଁ ଏଏସ୍ଆଇର ଯେଉଁ ଗତିବିଧିରେ ବାଧକ ସୃଷ୍ଟି କରୁଥିଲା, ତାକୁ ବି ଆମେ ସମାଧାନ କରିଛୁ। ଅଳ୍ପ ଦିନ ଭିତରେ ପରମାନେଣ୍ଟ କାମ ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନ ପାଇଁ ଆମେ ଟେମ୍ପୋରାରୀ ଦେବା ପାଇଁ ଭୁବନେଶ୍ୱର ମହାନଗର ନିଗମକୁ ଜଣେଇଛୁ।
ମେ 31 ତାରିଖରେ ଶୀତଳଷଷ୍ଠୀ ଯାତ୍ରା। 3 ଦିନ ଧରି ଚଳଚଞ୍ଚଳ ରହିବ ମନ୍ଦିର ପରିସର। ଶତାଧିକ ଭକ୍ତଙ୍କ ସମାଗମ ହେବ। ତା ପୂର୍ବରୁ ଅସ୍ଥାୟୀ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସେବାୟତ ଏବଂ ଭକ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲ ଏବଂ ପତିତପାବନ ସାହୁଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।